ଯେମିତି କରିବା କଥା ମୁଁ କରିପାରିଲିନି, କିନ୍ତୁ କିଛି ତ କରିଛି। ଯଦି ଭଗବାନଙ୍କ କୃପାରୁ ଆମ ଗାଁରେ, ଗାଁ ଦାଣ୍ଡରେ ସୁନା ମୋହର ବର୍ଷା ହୁଏ, କିଏ 10ଟା ମୋହର ଏକତ୍ର କରିଛି, କିଏ 20ଟା, କିଏ 50ଟା, କିଏ ବସ୍ତାଏ, କିଏ ବ୍ୟାଗ, କିଏ 2 ବସ୍ତା, କିଏ 10 ବସ୍ତା, କିଏ 20 ବସ୍ତା। ତମେ ଯାହାକୁ ପଚାରିବ ସେ କହିବ ମତେ ଜଣା ନଥିଲା। ଗୋଟେ ମୋହର ପାଇଥିବା ଲୋକ କହିବ ମତେ ଜଣା ନଥିଲା, ମୁଁ ନହେଲେ ମୁଁ ଆହୁରି ସାଉଁଟିକି ରଖିଦେଇଥାନ୍ତି। ଗୋଟେ ବେଗରେ ଭରିଥିବା ଲୋକ କହିବ ଆରେ ମତେ ଜଣା ନଥିଲା, ମୁଁ ନହେଲେ 10 ବେଗ ଏକଠା କରିଦେଇଥାନ୍ତି। ଆଉ 10 ବସ୍ତା ଭରିକି ରଖିଥିବା ଲୋକ କଣ କହିବ, ମତେ ଜଣା ନଥିଲା, ମୁଁ 10ଟା ମୂଲିଆ ଲଗେଇକି ରଖିଥାନ୍ତି, ବସ୍ତା ଗୁଡାକ ଆଗରୁ ସବୁ ଯୋଗାଡ଼ କରିକି ରଖିଥାନ୍ତି, ମୋହର ବର୍ଷା ହେବା ମାତ୍ରେ ଲୋକକୁ କହିଥାନ୍ତି ତମେ ସବୁ ଆମ ଘରକୁ ପୁରା। ସମସ୍ତେ ଅସନ୍ତୋଷ ପାଇବେ, କିନ୍ତୁ ଏମିତି କହିପାରିବେନି ଯେ ମୁଁ କିଛି ପାଇନି ବୋଲି। କିନ୍ତୁ ଯିଏ ଗୋଟିଏ ହେଲେ ମୋହର ପାଇନି, ଅର୍ଥାତ୍ କେବଳ ସାଂସାରିକ କାର୍ଯ୍ୟରେ ଲାଗିଛି, ଭଗବାନଙ୍କର କେବେ କଥା ଶୁଣିନି ଅଥବା ଭଗବାନଙ୍କ ନାମ ତୁଣ୍ଡରେ ଧରିନି, ସେ ଶେଷ ବେଳକୁ ନିଶ୍ଚିତ କହିବ ମୁଁ ବହୁତ କିଛି କଲି, କିନ୍ତୁ ମୋ ମନ ସନ୍ତୁଷ୍ଟ ନାହିଁ। ଏକଥା ଶ୍ରୀ କାକଭୂଷଣ୍ଡି ମହାରାଜ କହିଛନ୍ତି ଗରୁଡ଼କୁ। କହିଲେ କି ହେ ଗରୁଡ଼ ମହାରାଜ, ମୁଁ ଅନେକ ଯୋନି ଭ୍ରମଣ କରି କରି ଅନେକ କାମ କରିଛି, କିନ୍ତୁ ସୁଖୀ ନ ଭୟ ଅବହି କି ନାଇଁ। କିନ୍ତୁ ଏବେ କାକ ଶରୀର ମିଳିଲେ ବି, କାଉ ଦେହ ପାଇଲେ ବି, ଭଗବାନଙ୍କ କଥା ନାମ ଗୁଣ ଗାଇ ଗାଇ ମତେ ଯୋଉ ଆନନ୍ଦ ମିଳୁଛି, ଅନ୍ୟ କେତେ ଯୋନିରେ କେତେ କର୍ମ କରିଥିଲେ ବି ମୋ ମନ ସନ୍ତୁଷ୍ଟ ନଥିଲା। ବେଦବ୍ୟାସଙ୍କ ମନ ଅସନ୍ତୋଷ ହେଇଛି। ବଦ୍ରୀନାଥରେ ତାଙ୍କର ଆଶ୍ରମ ଥିଲା, ବଦ୍ରୀ ବିଶାଳ ଧାମ, ସମ୍ୟ ସରସ୍ୱତୀ ନଦୀର କୂଳରେ ସମ୍ୟାପ୍ରାସ ନାମକ ଆଶ୍ରମ। ସେଠି ବସିକି ବେଦବ୍ୟାସ ମହାରାଜ ଭାବୁଛନ୍ତି କି କଣ ପାଇଁ କଣ ଆଉ ଉଣା ରହିଗଲା, ମୋ ମନ କାହିଁକି ଶାନ୍ତି ନୁହଁ। ସେଇ ସମୟରେ ଆସିକି ପହଞ୍ଚିଲେ ଦେବର୍ଷି ନାରଦ ଆସିକି ପହଞ୍ଚିଲେ। ଆଉ ଦେବର୍ଷି ନାରଦ କଣ କରନ୍ତି? ଶୋଇଥିବା ଲୋକଙ୍କର ନିଦ ଭାଙ୍ଗି ଦିଅନ୍ତି। ଆଉ କଥାରେ ଶୋଇଥିବା ଲୋକଙ୍କୁ ତ ଆଗକୁ ଜଗେଇ ଦେବେ। ଆଉ କଣ କରିକି ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ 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 ଶ୍ରୀମନ୍ନାରାୟଣ। ହରି। ଦେବର୍ଷି ନାରଦଙ୍କ ପାଖରେ ଗୋଟେ ବୀଣା ଥାଏ, ଆଉ ସେଇ ବୀଣାରେ ସେ ଭଗବାନଙ୍କ ନାମ ଗୁଣ ଗାଇ ଗାଇ ସମସ୍ତଙ୍କୁ ଶୋଇଥିବା ଲୋକକୁ ଜାଗ୍ରତ କରିଦିଅନ୍ତି। ବେଦବ୍ୟାସ ତାଙ୍କର ପାଦ ପୂଜା କଲେ, କହିଲେ କି ମହାରାଜ, ଆପଣଙ୍କ ଭଳି ମହର୍ଷିଙ୍କର ଆଗମନ ହେଲା, କିନ୍ତୁ ମୋର କଣ ଦୁର୍ବଳତା ରହିଲା, କୋଉଠି ମୋର ଊଣା ରହିଲା? ଏତେ ଶାସ୍ତ୍ର ମୁଁ ରଚନା କଲି, ମହାଭାରତ ଭଳି ଗ୍ରନ୍ଥ ରଚନା କଲି, କିନ୍ତୁ ମୋ ମନ ସନ୍ତୁଷ୍ଟ ନାହିଁ। ଶ୍ରୀ ଦେବର୍ଷି ନାରଦ କହିଲେ, ହେ ବ୍ୟାସଦେବ, ତମେ ତ ସାକ୍ଷାତ ଭଗବାନଙ୍କର ଅବତାର, ତମ ମନରେ ଅଶାନ୍ତିର କୌଣସି କାରଣ ନାହିଁ। କିନ୍ତୁ ତମେ ମହାଭାରତ ଭଳି ଗ୍ରନ୍ଥ ଯୋଉଥିପାଇଁ କଲ, ଲୋକମାନେ ତାର ପ୍ରକୃତ ଅର୍ଥ ନ ବୁଝିକି ତାକୁ ଓଲଟା ଅର୍ଥରେ ଲଗେଇବେ। ଦେଖିବେ ଆପଣମାନେ, କୋଉଠି ଲେଖା ହେଇଥିବ କାନ୍ଥ ବାଡ଼ରେ, ଏଠାରେ ପରିସ୍ରା କରିବ ନାହିଁ। ପ୍ରାୟ ଜାଗା ଆମେ ଦେଖୁଛୁ ଏ ନାହିଁଟା ଲିଭି ଯାଇଥିବ।
କଣ ସତ କି ମିଛ? ଆଚ୍ଛା, ଯିଏ ଲେଖିଥିଲା କଣ ସିଏ ନାହିଁ ଲେଖିନଥିଲା କି? ଲେଖିଥିଲା ନା? କିନ୍ତୁ ଲୋକମାନେ କଣ କଲେ? ନାହିଁଟାକୁ ଲିଭେଇ ଦେଲେ। କୋଉମାନେ ଲିଭେଇଲେ? ସବୁଠୁ ବାଳୁଙ୍ଗା ଯିଏ ଯାଇକି ସେ ସେଇ ନାହିଁଟାକୁ ଲିଭେଇଲେ। ସେମିତି ଆମ ଶାସ୍ତ୍ରରେ କଣ କୁହାଯାଇଛି ସେଇ କଥାକୁ ନ ବୁଝିକି ଲୋକମାନେ ତାର ଉଲ୍ଟା ଅର୍ଥରେ ପ୍ରୟୋଗ କରିବେ। ଯେମିତି ଗୋଟିଏ ଆପଣଙ୍କୁ ଉଦାହରଣ ଦେଇକି ବୁଝଉଛି, ବୁଝିବାକୁ ଚାହୁଁଛନ୍ତି ତ?
ଆଜ୍ଞା।
ଜୋରେ ହରିବୋଲ ଭଗବାନ ଦିଅ।
ହରିବୋଲ।
ଯେମିତି ଶାସ୍ତ୍ରରେ କହିଲେ କି ତମେ ପଶୁ ବଳି ଦେଇପାରିବ, ଗୋଟେ କଥା କହିଲେ ତ ଆମେ ମାନେ କଣ ବୁଝିଲେ? ନାଇଁ ନାଇଁ, ଶାସ୍ତ୍ରରେ କୁହାଯାଇଛି ପଶୁ ବଳି ଦେବାକୁ, ତମେ ଆମେ ବଳି ଦେବା। କିନ୍ତୁ ଆମେ ମାନେ ବୁଝିପାରିଲେନି ଏ କଥାଟା କାହିଁକି କୁହାଗଲା ଆଉ ବଳିର ଅର୍ଥ କଣ। ବଳି ଅର୍ଥ ଆମେ ମାନେ ଭାବୁଛେ କି କୌଣସି ଛେଳିକି ମାରିବା, ବୋଦାକୁ ମାରିବା କି କୌଣସି କୁକୁଡ଼ା ମାରିବା, ତାକୁ ବଳି। ବିଲକୁଲ ମିଛ କଥା। ବଳିର ଅର୍ଥ ହଉଛି, ସଂସ୍କୃତ ଅର୍ଥ ହଉଛି ଉପହାର। ଆପଣ ଆମକୁ ଗୋଟିଏ ଯଦି ଫୁଲମାଳ ଦେଲେ, ଇଏ ହଉଛି ବଳି। ବଳିର ଅର୍ଥ ହଉଛି ଉପହାର ସାମଗ୍ରୀ। ଆମର ସଂସ୍କୃତ ପଣ୍ଡିତ ବସିଛନ୍ତି, କଣ ପଣ୍ଡିତ? ବଳିର ଅର୍ଥ କାହାକୁ ମାରିବା ନୁହଁ, ଉପହାର। କିନ୍ତୁ ଆମେମାନେ ଶାସ୍ତ୍ର କଥାକୁ ବୁଝିପାରିଲେନି। ଆମର ଜିଭ ତ ଚାହୁଁଛି ଟିକେ ହବା ଦରକାର, ତାହେଲେ ହାଣିକି ଦିଅ, ଠାକୁରଙ୍କ ପ୍ରସାଦ କରି ଖାଅ। ବୁଝିପାରିଲ ନା? କୁହାଗଲା ଭଲ ପାଇଁ। ଆଚ୍ଛା, ଲୋକମାନଙ୍କର ଆଗରୁ ପଶୁ ମାରିବାର ଅଭ୍ୟାସ ଥିଲା, ତେଣୁ ତାଙ୍କୁ କହିଲେ କି ଦେଖ, ତମେ ବଳି ଦବ ଯେ, କିନ୍ତୁ ଗୋଟେ ଯଜ୍ଞ କର। ଯଜ୍ଞରେ ସବୁ ଅମୁକ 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 କରିବ, ମାସେ ପର୍ଯ୍ୟନ୍ତ ଯଜ୍ଞ ଚାଲିବ, ତାପରେ ଗୋଟେ ତମେ ପଶୁ ବଳି ଦେଇପାରିବ। କିନ୍ତୁ ପଶୁ ବଳିର ଅର୍ଥ ତାକୁ ମାରିବନି, ତାକୁ ଖାଲି ମନ୍ତ୍ର ପଢିକି କୁଶରେ ଟିକେ ଛୁଆଇଦେବ, ସେଇଟା ହେଇଯିବ ବଳି। କାହିଁକି କୁହାଗଲା? ଲୋକମାନେ ଯୋଉ କଥାକୁ ବୁଝିପାରୁନଥିଲେ, ମାସେ ପର୍ଯ୍ୟନ୍ତ ଯିଏ ଯଜ୍ଞ କରିବେ, ଭଗବାନଙ୍କ ନାମରେ ଆହୁତି ଦେବେ, ସେ କୌଣସି ଜୀବକୁ ମାରିପାରିବେ? ସମ୍ଭବ ନୁହଁ। କିନ୍ତୁ ଲୋକମାନେ ଏଇ ତତ୍ତ୍ୱକୁ ନ ବୁଝିକି ତାକୁ ଓଲଟା ଅର୍ଥରେ ପ୍ରୟୋଗ କରିବା ଆରମ୍ଭ କରିଦେଲେ। ଯେମିତି ଏଠାରେ ପରିସ୍ରା କରିବ ନାହିଁ, ନାହିଁଟି କଟିଗଲା, ବାକି ରହିଗଲା କରିବ। ଆଚ୍ଛା, କୋଉଠି ତମେ ଦେଖିଛ ଲେଖା ହେଇଥିବ ଏଠାରେ ମଦ ମିଳେ, ଦେଶୀ ମଦ ମିଳେ? ତା ଆଗରେ କିଏ କେତେବେଳେ ଲେଖିପାରିଛି ଏଠାରେ ଦେଶୀ ମଦ ମିଳେ ନାହିଁ ବୋଲିକି? କୋଉ ଦୋକାନରେ ଏମିତି ଦେଖିଛ? କିନ୍ତୁ ଏମିତି ଦେଖୁଥିବ, ଏଠାରେ ପରିସ୍ରା କରିବ ନାହିଁଟାକୁ କାଟିଦେବେ, କେବଳ ପରିସ୍ରା କରିବ ଲେଖା ହେଇଥିବ। ମଦୁଆ ଦି ଚାପୁଡ଼ା ଦେବ, କହୁଛ ଏଠାରେ ମଦ ମିଳେ ନାହିଁ ଲେଖୁଛୁ। ତାର କହିବାର ଅର୍ଥ ହେଲା ଲୋକଙ୍କର ପ୍ରବୃତ୍ତି କେମିତି। ଗାଈକି ସମସ୍ତେ ବାହାରେ ବାହାରେ ଦେବେ, ଷଣ୍ଢକୁ ମାର, ଭୁସି ଦବ ତମ ପେଟକୁ। ତ କହିବାର ଅର୍ଥ ହଉଛି ଲୋକମାନେ ଶାସ୍ତ୍ର ତତ୍ତ୍ୱକୁ ବୁଝିପାରିଲେନି, ସେ ଓଲଟା ଅର୍ଥରେ ପ୍ରକାଶ କଲେ କଥାକୁ। ତେଣୁ ଶ୍ରୀ ଦେବର୍ଷି ନାରଦ ବେଦବ୍ୟାସଙ୍କୁ କହିଲେ, ତୁମେ ଭଗବାନଙ୍କର କଥା ଲେଖ। ଆଉ ଭଗବାନଙ୍କର କଥାରେ ଯେତେବେଳେ ମନୁଷ୍ୟଙ୍କର ମନ ବୁଡ଼ିଯିବ, ଆନନ୍ଦ ହେଇଯିବେ, ସିଏ ଏଇ ସଂସାର ସାଗରରୁ ସହଜରେ ପାରି ହେଇଯିବେ। କହିଲେ କି ଶୁଣ, ଭଗବାନଙ୍କ କଥାର ମାହାତ୍ମ୍ୟ କେତେ। ତ୍ୟକ୍ତ୍ୱା ସ୍ୱଧର୍ମಂ ଚରଣାମ୍ବୁଜಂ ହରେ ଭଜନ୍ନ ପକ୍ୱୋ ତପତେ ତତୋ ୟଦି। କହିଲେ ଯିଏ ଥରେ ଭଗବାନଙ୍କ ଆଡ଼କୁ ଲାଗି ଯାଇଛି, ଯଦି ସେ କୌଣସି କାରଣରୁ ପୂର୍ଣ୍ଣ ଆଡ଼କୁ ନ ଯାଇ ପାରିଲା, ପୂର୍ଣ୍ଣ ନ ହେଇପାରିଲା, କିନ୍ତୁ ଯେତିକି କରିଛି ତାର ସେଟା ନଷ୍ଟ ହବନି। ଯେମିତି ଧର ଏଇ ଗାଁ ନା କଣ? କୋଦଳା। କୋଦଳାର ଆମର ଦି ଜଣ ଲୋକ ବାହାରିଲେ କି ଆମେ ଯିବା ଟିକେ ଠାକୁରଙ୍କର ଦର୍ଶନ କରି ଆସିବା ନୀଳାଚଳ ଧାମ ଶ୍ରୀକ୍ଷେତ୍ରରେ। ତାଙ୍କ ଗାଡ଼ି ଖରାପ ହେଲା, ଖୋର୍ଦ୍ଧାରେ ପହଞ୍ଚିଛନ୍ତି, ତାଙ୍କ ଗାଡ଼ି ଖରାପ ହେଲା।
ପୁରୀ ଯାଇପାରିଲେନି। ଆଉ ଜଣେ ଲୋକ କୋଦଳାରେ ତା ଘରେ ଆରାମସେ ଗୋଡ଼ ଲମ୍ବେଇକି ଶୋଇଛି। ତାକୁ ସମାଚାର ମିଳିଲା, ଇଏ ଯାଇଥିଲେ ଦର୍ଶନ କରିବା ପାଇଁ, ଖୋର୍ଦ୍ଧାରେ ପହଞ୍ଚିଛନ୍ତି, ଗାଡ଼ି ଖରାପ ହେଲା, ଦର୍ଶନ କରିପାରିଲେନି। ସେ ଘରେ ଶୋଇ ଶୋଇ କହୁଛି, ଓ ବଡ଼ ଭଗତିଆ ଦେଖାଉଥିଲେ, ଏମିତି ଭଗତ ଠାକୁରଙ୍କର ଦର୍ଶନ ହେଲା। ଦେଖ ମୁଁ, ଆଚ୍ଛା ଦେଖ ତୁ ମାନେ ତୁ କଣ କରୁଛୁ? ଘରେ ଶୋଇଛୁ। କିନ୍ତୁ ଯେତେବେଳେ ଗାଡ଼ି ଠିକ କରିକି ତା ପରଦିନ ସେ ଯିବା ଆରମ୍ଭ କରିବେ, ତା ପରଦିନ ଆଉ କଣ କୋଦଳା ଠାରୁ ଯାତ୍ରା ଆରମ୍ଭ କରିବେ କି? କୋଉଠୁ ଯିବେ? ଖୋର୍ଦ୍ଧାରୁ। ଆଚ୍ଛା, ଯିଏ ଘରେ ଶୋଇକି କହୁଛି, ସିଏ ଯଦି ଯାତ୍ରା ଆରମ୍ଭ କରିନି, ତ ଆଗ କିଏ ପହଞ୍ଚିବ ଯାଇକି? ଖୋର୍ଦ୍ଧାରୁ ଯିଏ ଯିବ ସିଏ ଆଗ ପହଞ୍ଚିବ ନା। ତେଣୁ ଯଦି କୌଣସି କାରଣରୁ ମଝିରେ ଅଟକିଗଲା, ସେ ପୂର୍ଣ୍ଣ ନ ହେଇପାରିଲା, ତେବେ ସେ ଯେତିକି ସାଧନ ଭକ୍ତି କରିଛି ସେତିକି ତାର କେତେବେଳେ ନଷ୍ଟ ହେବ ନାହିଁ। ତେଣୁ ଆମର ହନୁମାନ ଚାଳିଶାରେ ପଢୁଛନ୍ତି ନାଇଁ? ଅନ୍ତକାଲ ରଘୁପତି ପୁର ଯାଇ, ଅନ୍ତକାଲ ରଘୁପତି ପୁର ଯାଇ, ଜହାଁ ଜନ୍ମ ହରି ଭଗତ କହାଇ, ଜହାଁ ଜନ୍ମ ହରି
ଭଗତ କହାଇ।
ସମସ୍ତଙ୍କର ମନେ ଥିବ, ଅନ୍ତକାଲ ରଘୁବର, ଅନ୍ତକାଲ ରଘୁପତିପୁର ଯାଏ। ଯଦି ସେ ଭଗବାନଙ୍କ ପରମ ଧାମକୁ ପ୍ରାପ୍ତ ହେଇଗଲା ତ ହେଇଗଲା, କିନ୍ତୁ ଯଦି ଜନ୍ମ ହୁଏ, ଯୋଉଠି ଜନ୍ମ ହବ, ସିଏ ହରିଭକ୍ତ ହେଇକି ଜନ୍ମ ହବ। ସେଇ କଥା କହୁଛନ୍ତି, ଯୋଉମାନେ ଭଗବାନଙ୍କ ଭକ୍ତି କରିଛନ୍ତି ତାଙ୍କର କେବେ ହେଲେ ଅନିଷ୍ଟ ହବ ନାହିଁ, କାରଣ ଭକ୍ତମାନଙ୍କର ରକ୍ଷକ ହଉଛନ୍ତି ଭଗବାନ। କଣ କଥା ମନକୁ ପାଇଲା କି ନାହିଁ? ଆଚ୍ଛା, ସେଠି ଆଉ କେହି ଲେଖିପାରିବେନି ଏ କଥା କି ନାହିଁ କାଟିକି ଆଉ କରିବ ବୋଲି ଲେଖିପାରିବେନି। ଭଗବାନଙ୍କ ଭକ୍ତି ଅର୍ଥାତ କେମିତି କୌଣସି ପ୍ରକାର ଯଦି ଈଶ୍ୱର ଭକ୍ତିରେ ଆମେ ଲାଗିଗଲେ, ଆପଣ କଣ ଭାବୁଛନ୍ତି ଯେତିକି ଆମେ କଥା ଶୁଣିଲେ ସେ ନଷ୍ଟ ହବନି? ଏଠି ଯେତିକି ଆସିକି ବସିଛନ୍ତି ସେମାନେ ନିଶ୍ଚିତ ପୂର୍ବ ଜନ୍ମରୁ କିଛି ନା କିଛି ସୁକୃତ କରିଛନ୍ତି, ପୁଣ୍ୟ କରିଛନ୍ତି। ସେଇ ପୁଣ୍ୟର ଫଳସ୍ୱରୂପ ଜନ୍ମାନ୍ତରେ ଭବେତ ପୁଣ୍ୟମ ତଦା ଭାଗବତମ ଲଭେତ। ଜନ୍ମ ଜନ୍ମର ପୁଣ୍ୟ ଫଳ ଯେବେ ଏକତ୍ର ହୁଏ ଠୁଳ,
ଜନ୍ମ ଜନ୍ମର ପୁଣ୍ୟ ଫଳ ଯେବେ ଏକତ୍ର ହୁଏ ଠୁଳ,
ତେବେ ମିଳଇ ଭାଗବତ ଶୁଣି ସେ ହୁଅଇ ମୁକତ।
ତେବେ ମିଳଇ ଭାଗବତ ଶୁଣି ସେ ହୁଅଇ ମୁକତ।
ଜନ୍ମ ଜନ୍ମର ପୁଣ୍ୟ ଫଳ ଯେବେ ଏକତ୍ର ହୁଏ ଠୁଳ, ତେବେ ମିଳଇ ଭାଗବତ। ଆଉ ଭାଗବତ ଶୁଣି ସେ ଜୀବ ମୁକ୍ତି ହେଇଯାଏ।